ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ଜଳୌକା ପାହାଡ଼ରେ ଥିବା ମଣିନାଗ ଗୁମ୍ଫାରେ ଥିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ସେଇ ଜଳୌକା ପାହାଡ଼ରେ ଥିବା ନଳୀ ଗୁମ୍ଫାକୁ। ତ ଦେଖନ୍ତୁ, ଏଇପଟେ ହିଁ ଆମେ ଯାଉଛୁ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ଜଳୌକା ପାହାଡ଼ରେ ଥିବା ଅନ୍ୟ ଏକ ଗୁମ୍ଫାରେ, ଯାହାର ନାମ ହେଉଛି ନଳୀ ଗୁମ୍ଫା। ଚାଲନ୍ତୁ ବୁଲି ଆସିବା ନଳୀ ଗୁମ୍ଫାରୁ। ଦେଖନ୍ତୁ, ଏଇଠି ହେଉଛି ମନ୍ଦିର, ଇଏ ହେଉଛି ବଟବୃକ୍ଷ। ଏଠି ଦେଖନ୍ତୁ, ଇଏ ହେଉଛି ଗୁମ୍ଫା। ଯେହେତୁ କି ଲାଇଟ୍ ନାହିଁ, ଆମେ ଦେଖିବୁ, ତଥାପି ଟ୍ରାଏ କରିବୁ। ଚାଲନ୍ତୁ ଦର୍ଶନ କରି ଆସିବା। ଦେଖନ୍ତୁ, ଏଇଠି ହେଉଛି ଗୁମ୍ଫା। ଗୁମ୍ଫା ସେ ଆହୁରି ତଳକୁ ଯାଇଛି।
ଭିଡ଼ିଓରେ ଏତେ ଖାସ୍ ଜଣାପଡ଼ୁନାହିଁ, ତ ଏଥିପାଇଁ ମୁଁ ଫଟୋ ଦେଇଦେଉଛି। ଆପଣ ଏଇ ଗୁମ୍ଫାର ଫଟୋ ଦେଖି ନିଅନ୍ତୁ। ଏଇ ହେଉଛି ନଳୀ ଗୁମ୍ଫା।
ତ ଦେଖନ୍ତୁ, ଇଏ ହେଉଛି ମନ୍ଦିର ଚାରିକଡ଼ର ପରିବେଶ। ଦେଖନ୍ତୁ, ଏଠି ସବୁ ଝୋଟି ହେଇଛି, ପୁରା ସୁନ୍ଦର ସୁନ୍ଦର ଝୋଟି ତିଆରି କରିଛନ୍ତି ଏଠି। ଦେଖନ୍ତୁ, ଏପଟେ ବି ବୋଧେ ଯିବା ଆସିବା କରୁଛନ୍ତି ଲୋକେ। ପୁରା ସୁନ୍ଦର ପରିବେଶ। ଆମେ ଟିକେ ଏଇ ପାହାଡ଼ ଉପରୁ ଚଢ଼ି ଆସିବା। ତ ଦେଖନ୍ତୁ, ଇଏ ହେଉଛି ନଳୀ ଗୁମ୍ଫା। ସେଠି ରହିଲା ନଳୀ ଗୁମ୍ଫା। ତ ଆହୁରି କାମ ଫାମ ବାକି ଅଛି, ଟାଇଲ୍ ସବୁ ବି ଅଛି, ଲଗା ହେବ। ହଉ, ଚାଲନ୍ତୁ ଯିବା। ଏଠି ମୁଖ୍ୟ ପର୍ବ ହେଉଛି ଚୈତି ପୁନେଇ। ଆଉ ଦେଖନ୍ତୁ, ସୁନ୍ଦର ପରିବେଶ। ଅଛନ୍ତି। ହଁ, ଚାଲନ୍ତୁ ଏବେ ପାହାଡ଼ ଉପର ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ପାହାଡ଼ ଉପର ଦୃଶ୍ୟ। ସେଠି ଆପଣ ଟୋଟାଲି ଆମେ ଏଠି ହିଲ୍ ଟପ୍ ଉପରକୁ ଯାଉଛୁ ଏଇ ନଳୀ ଗୁମ୍ଫାରୁ। ତ ଚାଲନ୍ତୁ ଦେଖି ଆସିବା ଉପରେ କ'ଣ ସବୁ ରହିଛି। ତ ସେଠି ଜଣେ ନନା କହିଲେ ଯେ ଆମକୁ ସଂକ୍ରାନ୍ତି ଦିନ ଆସିବାକୁ ପଡ଼ିବ, ଯେହେତୁ କି ସଂକ୍ରାନ୍ତି ଦିନ ଏଇ ନଳୀ ଗୁମ୍ଫାର ମହନ୍ତ ଆସନ୍ତି ଆଉ ସିଏ ବି ଏଇ ସ୍ଥାନ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ତାଙ୍କଠାରୁ ଶୁଣିବା। ତ ସଂକ୍ରାନ୍ତି ଦିନ ଦେଖିକି ଗୋଟେ ଦିନ ଆସିବାକୁ ଆମକୁ ପଡ଼ିବ। ତ ଦେଖନ୍ତୁ, ଏହି ସ୍ଥାନଟା ପାହାଡ଼ରୁ ଦେଖାହେଉଥିଲା ସେ ତଳୁ। ଦେଖନ୍ତୁ, ପୁରା ମସ୍ତ ଭ୍ୟୁ ଅଛି। ଦେଖନ୍ତୁ, ଏଠି ସାବଧାନତାର ସହ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପାହାଡ଼ର ଉପରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଶ୍ରୀ ମହାଦେବ, ଜଟାଧାରୀ ମହାଦେବ, ଭୋଳା ବାବା ମହାଦେବ। ଦେଖନ୍ତୁ, ଇଏ ହେଉଛନ୍ତି ମହାଦେବ। ଦେଖନ୍ତୁ, ଆମେ ଅଛୁ ଜଟାଧାରୀ ମହାଦେବଙ୍କ ପାଖରେ, ନଳୀ ଗୁମ୍ଫାର ଉପରେ ଥିବା ପୁରା ଟପ୍ ଉପରେ ଆମେ ଅଛୁ। ଦେଖନ୍ତୁ, ଇଏ ହେଉଛନ୍ତି ଜଟାଧାରୀ ମହାଦେବ, ଆମେ ତାଙ୍କ ପାଖରେ ଅଛୁ। ଆଉ ଦେଖନ୍ତୁ, ଏହାର ସିନିକ୍ ଭ୍ୟୁ ଦେଖନ୍ତୁ।
ଦେଖନ୍ତୁ, ସିଆଡ଼େ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ ଗଛ ଗଛ ଗଛ। ଇଏ ହେଉଛନ୍ତି ଜଟାଧାରୀ ମହାଦେବ। ଚାଲନ୍ତୁ, ଏବେ ଆଉ ଟିକେ ଦର୍ଶନ କରି ଆସିବା ବାକି ସବୁ ଜିନିଷ। ତ ଯେହେତୁ କି ଆମେ ସୂର୍ଯ୍ୟାସ୍ତ ଦେଖିବା ପାଇଁ ଆସିଥିଲୁ ଏଠି, ଯେହେତୁ କି ବର୍ଷା ପାଗ ହେଇ ଆସିଛି, ତ ସୂର୍ଯ୍ୟଙ୍କର ଦର୍ଶନ ନାହିଁ, ତ ଆମେ ସୂର୍ଯ୍ୟାସ୍ତ କେମିତି ଦର୍ଶନ କରିବୁ? ତ ଦେଖନ୍ତୁ, ସେଠି ହେଉଛନ୍ତି ଜଟାଧାରୀ। ଏ ଦେଖନ୍ତୁ, ସବୁଆଡ଼େ ଆକାଶୀ ଗଛ ଲଗା ହେଇଛି। ଆମେ ବର୍ତ୍ତମାନ ଉପରୁ ଫେରି ଆସିଲୁ। ତ ବର୍ତ୍ତମାନ ଯାଉଛୁ ଆମେ ଆମ ଗାଡ଼ି ପାଖକୁ। ପୁଣି କେଉଁଦିନ ଏଠିକି ଆସିବାକୁ ପଡ଼ିବ। ତ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ ଆମେ ଦେଖିକି ଆସିଲୁ। ଗୋଟେ ମନରେ ଅଫସୋସ ରହିଗଲା, ସୂର୍ଯ୍ୟାସ୍ତଟା ଦେଖିପାରିଲୁ ନାହିଁ। ଯେତିକି ଦେଖନ୍ତୁ ପାଗ କ'ଣ ହେଇଛି ଆଜି, ଟୋଟାଲ୍ ବର୍ଷା କରିଦେଇଛି। ବର୍ଷା ଟୋଟାଲ୍ ହେଲାନି, ବର୍ଷା ପାଗ ହେଇଗଲା। ଲାଭ କ'ଣ ଆମର? କିଛି ବି ଲାଭ ନାହିଁ। ତ ଏବେ ଚାଲନ୍ତୁ।
ତ ବର୍ତ୍ତମାନ ଆମେ ନଳି ଗୁମ୍ଫାରୁ ଫେରୁଛୁ। ଆସିଲା ବେଳକୁ ବାଟରେ ଗୋଟେ ପାହାଡ଼ ଥିଲା। ତ ସେଇ ପାହାଡ଼ରୁ ପୁରା ବା ଏରିଆର ଭ୍ୟୁ ଦେଖିବାକୁ ପୁରା ମସ୍ତ ଭ୍ୟୁ ଅଛି। ତ ଆମେ ସେଇ ପାହାଡ଼କୁ ବର୍ତ୍ତମାନ ଯିବୁ। ଏଠି ପୁରା ଷ୍ଟିପ୍ ଗଡ଼ାଣି, ଗାଡ଼ି ଷ୍ଟାର୍ଟ କରିବାକୁ ବି ପଡ଼ିବନି, ଗାଡ଼ି ଆପେ ଆପେ ଗଡ଼ିଯିବ। ଖାଲି ସାବଧାନତା ସହ ଖାଲି ଗାଡ଼ି ମ୍ୟାନେଜ୍ କରିବାକୁ ପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ବର୍ଷା କେତେ ଜୋର ଆସିଲାଣି। ଦେଖନ୍ତୁ, କେତେ ଜୋର ବର୍ଷା ଆସିଲାଣି। ଆମେ ଟିକେ ସେଇ ସ୍ଥାନରୁ ଯାଇକି ଆସିବା, ଚାଲନ୍ତୁ। ଦେଖନ୍ତୁ, ଏହି ଇନକ୍ରେଡ଼ିବୁଲ୍ ସିନ୍କୁ ଦେଖନ୍ତୁ। ବହୁତ ବିରଳ ଦୃଶ୍ୟ, ବର୍ଷା ଆସିବା ଦୃଶ୍ୟ। ଦେଖନ୍ତୁ, ପବନ ଜୋର ବହିଲାଣି, ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ, ଏବେ ଯିବା ତଳକୁ। ବର୍ଷା ମାଡ଼ି ଆସିଲାଣି, ପୁରା ଅଲଗା ପ୍ରକାର। ତ ଦେଖନ୍ତୁ, ଏକ ଅଦ୍ଭୁତ ଦୃଶ୍ୟ ଦେଖନ୍ତୁ, ପୁରା ସିନିକ୍ ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ। ଦେଖନ୍ତୁ, ସବୁଆଡ଼େ ବର୍ଷା ହେଇ ଆସିଲାଣି, ତ ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ। ଆମ ଗାଡ଼ି ସେଠି ଅଛି, ଆମେ ଏବେ ଯାଉଛୁ। ଦେଖନ୍ତୁ, ବର୍ଷା ଜୋର ଜୋରରେ ଆଇଲାଣି, ଆମକୁ ଦେଖିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଦେଖା ହେବ ଆଗାମୀ ଭିଡ଼ିଓରେ। ତେଣୁକରି ବର୍ଷାଟା ଦେଖନ୍ତୁ, ସେଠି କେତେ ଜୋର ହେଉଛି ବର୍ଷା, ପୁରା ଅଲଗା ପ୍ରକାର ହେଉଛି ସେଠି ବର୍ଷା। ଚାଲନ୍ତୁ, ପବନ ବି ଜୋର ଦେଲାଣି, ଦେଖିପାରୁଥିବେ। ଏବେ ଆମେ ଯିବୁ।
ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଆପଣଙ୍କୁ ବିଦାୟ ଦେଇ ଏହି ସ୍ଥାନ ପରିତ୍ୟାଗ କରିବୁ।
ଦେଖନ୍ତୁ, ବାଟ କେଉଁ ଭଳିଆ, ପୁରା ଷ୍ଟିପ୍ ଉଠାଣି ଆଉ ଷ୍ଟିପ୍ ଗଡ଼ାଣି ବି। ବର୍ଷା ପୁରା ଅନ୍ଧାର କରିସାରିଲାଣି,